ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 17 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଗୁଆ ହେବ କି ଗ୍ରୀଷ୍ମ ଛୁଟି? ମନ୍ତ୍ରୀ ଦେଲେ ସଂକେତ। ତେବେ ଉପାନ୍ତରୁ ଉପକୂଳ ଜଳୁଛି ଓଡ଼ିଶା। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଅସହ୍ୟ ଖରାକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏପରି ସ୍ଥିତିରେ ରାଜ୍ୟ ସରକାର ସବୁ ସ୍କୁଲକୁ ସକାଳ ଚାଲିଛି। ଆଗକୁ ବି ହିଟ୍ ୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଖରାକୁ ଦେଖି ଆଗୁଆ ସତର୍କ ହୋଇପଡ଼ିଛନ୍ତି ସରକାର। ଯାହା ଲାଗୁଛି, ସରକାର ନେଇପାରନ୍ତି କିଛି ସତର୍କତାମୂଳକ ପଦକ୍ଷେପ। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରଥମ ପ୍ରାଥମିକତା। ଏସବୁକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମ ଅବକାଶ ଆଗୁଆ କରିବାକୁ ଯୋଜନା କରୁଛନ୍ତି। ପରୋକ୍ଷରେ ଏନେଇ ଇଙ୍ଗିତ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକର ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସ୍କୁଲ ଶୀଘ୍ର ଛୁଟି କରାଯିବ। ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ନମ୍ବର 2, ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଅଭିଯାନ, 20 ଯାଏ ଚାଲିବ କଡ଼ାକଡ଼ି ଯାଞ୍ଚ। ଟ୍ରାଫିକ୍ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହିତ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୋଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଘୋଷଣା ହୋଇଛି। ଏହି ମର୍ମରେ ରାଜ୍ୟର ସମସ୍ତ ଆରଟିଓମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏହା ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ଫର ଏବଂ ଟିପର ଗୁଡ଼ିକ ଯାଞ୍ଚ କରାଯିବ। ଏନେଇ ସୂଚନା ରହିଛି। ପୂର୍ବରୁ ମଧ୍ୟ ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 10 ତାରିଖ ଯାଏଁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ବିଶେଷ ଅଭିଯାନ ଜାରି କରାଯାଇଥିଲା। ନମ୍ବର 3, ମହିଳାଙ୍କ ନାମରେ ମିଳିଛି 4 କୋଟିରୁ ଅଧିକ ପକ୍କା ବାସଗୃହ, ମୋଦି ସରକାରଙ୍କ ବଡ଼ ସୂଚନା। ମୋଦି ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ସୂଚନା। ଦେଶର ଗରିବ ଏବଂ ଆର୍ଥିକ ଭାବେ ଦୁର୍ବଳ ବର୍ଗଙ୍କୁ ନିଜ ଘର ସ୍ୱପ୍ନ ପୂରଣ କରିବାକୁ ଆରମ୍ଭ କରାଯାଇଥିବା ପିଏମ୍ ଆବାସ ଯୋଜନା ଅଧୀନରେ ମହିଳାଙ୍କ ନାମରେ 4 କୋଟିରୁ ଅଧିକ ପକ୍କା ଆବାସ ଗୃହ ନିର୍ମାଣ ଏବଂ ବଣ୍ଟନ କରାଯାଇଛି। ଏହି ସୂଚନା କେନ୍ଦ୍ର ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ସମ୍ମୁଖରେ ଅଣାଯାଇଛି। ସରକାରଙ୍କ ସୂଚନା ଅନୁସାରେ, ଏହି ପଦକ୍ଷେପ ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ମାଇଲଷ୍ଟୋନ୍। ଗ୍ରାମୀଣ ଏବଂ ସହରାଞ୍ଚଳରେ ଗୃହହୀନ ଏବଂ ଅବସ୍ଥାହୀନ ପରିବାରମାନଙ୍କୁ ଏହି ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦିଆଯାଉଛି। ବିଶେଷ କରି ମହିଳାଙ୍କ ନାମରେ ଘର ରେଜିଷ୍ଟ୍ରେସନ କରାଇବା ଦ୍ୱାରା ସେମାନଙ୍କର ସାମାଜିକ ସ୍ଥିତି ଏବଂ ଆର୍ଥିକ ସୁରକ୍ଷା ବଢ଼ାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଗୁଡ଼ିକ ଆଧୁନିକ ସୁବିଧା ସହିତ ତିଆରି କରାଯାଇଛି, ଯେଉଁଥିରେ ଶୌଚାଳୟ, ପାଣି ଏବଂ ବିଦ୍ୟୁତ ସୁବିଧା ଅନ୍ତର୍ଭୁକ୍ତ ରହିଛି। ନମ୍ବର 4, ସରିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ, 17ରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବୁଧବାର ଦିନ ଶେଷ ହୋଇଛି। ମୋଟ 8448 ଅଧ୍ୟାପକ ଅଧ୍ୟାପିକା 151ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖୁଥିଲେ। ଏନେଇ ସୂଚନା ମିଳିଛି। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରକ୍ରିୟା। ଏହି ଦ୍ୱିତୀୟ ପର୍ଯ୍ୟାୟରେ 151ଟି ମୂଲ୍ୟାୟନ କେନ୍ଦ୍ରରେ 8343 ଜଣ ଅଧ୍ୟାପକ ଖାତା ଦେଖିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଜ୍ଞାନରେ ସାତଟି, ବାଣିଜ୍ୟରେ ଦୁଇଟି, କଳାରେ ପାଞ୍ଚଟି ବିଷୟ ସହିତ ଧନ୍ଦାମୂଳକ ଶିକ୍ଷାର ଟ୍ରେଡ୍ ପେପର ଖାତା ଦେଖାଯିବ। 28 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଶେଷ ହେବ। ଖାତା ଦେଖା ଚାଲିଥିବା ବେଳେ ଟାବୁଲେସନ ପ୍ରକ୍ରିୟା ମଧ୍ୟ ଚାଲିଛି। ଆସନ୍ତା ମେ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖିଛି ପରିଷଦ। ନମ୍ବର 5, ନୂଆ ଚାଷୀ କେମିତି କରିବେ ପିଏମ୍ କିଷାନ ନିଧି ଯୋଜନାର ପଞ୍ଜୀକରଣ? ଘରେ ବସି ଆଜି ସାରନ୍ତୁ ଏହିସବୁ କାମ। ପିଏମ୍ କିଷାନ ନିଧି ଯୋଜନା ବର୍ତ୍ତମାନ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟରେ ଗଣନା କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଉଛନ୍ତି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଏପର୍ଯ୍ୟନ୍ତ 22ଟି କିସ୍ତି ପ୍ରଦାନ କରିସାରିଛି। 22ତମ କିସ୍ତି ସମ୍ପ୍ରତି ଚାଷୀମାନଙ୍କର ବ୍ୟାଙ୍କ ଖାତାରେ ଜମା କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନାର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ନୂତନ ଚାଷୀମାନେ ଏହାର ମଧ୍ୟ ଲାଭ ପାଇବାକୁ ଯୋଗ୍ୟ। ବିକଳ୍ପ ଭାବରେ ଚାଷୀମାନେ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ନିଜେ ନିଜେ ଅନଲାଇନ୍ ଆବେଦନ କରିପାରିବେ କିମ୍ବା ସେମାନେ ସେମାନଙ୍କର ନିକଟସ୍ଥ କୃଷି ସେବା କେନ୍ଦ୍ର ବା ସାଧାରଣ ସେବା କେନ୍ଦ୍ରକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ନମ୍ବର 6, ଏଲ୍ପିଜି ବ୍ୟବହାରୀଙ୍କ ପାଇଁ ଖୁସି ଖବର, ଭାରତରେ ପହଞ୍ଚିଲା ଏଲ୍ପିଜି ଭର୍ତ୍ତି ଜାହାଜ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆମେରିକା ସେନା ଇରାନ ବନ୍ଦର ଏବଂ ଉପକୂଳ ଅଞ୍ଚଳଗୁଡ଼ିକରେ ନୌସେନା ଦ୍ୱାରା ଘେରାବନ୍ଦୀ ଆରମ୍ଭ କରିଦେଇଛି। ଅନ୍ୟପଟେ ଏହାର ପାଲଟା ଜବାବ ଦେଇ ଇରାନ ମଧ୍ୟ ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର ଗୁଡ଼ିକରେ ବନ୍ଦରଗୁଡ଼ିକ ଟାର୍ଗେଟ କରିବାକୁ ଧମକ ଦେଇଛି। ଭାରତ ନିଜର ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ ଅଧା ଭାଗ, 40% ଗ୍ୟାସ୍ ଏବଂ ପ୍ରାୟ 95ରୁ 90% ଏଲ୍ପିଜି ଏହି ସ୍ଥାନଗୁଡ଼ିକର ଆମଦାନୀ କରିଥାଏ। ଏଭଳି ପରିସ୍ଥିତିରେ ଆମେରିକା ଏବଂ ଇରାନର ଏହି କାର୍ଯ୍ୟାନୁଷ୍ଠାନ ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଏହି ସମୟରେ ଭାରତ ଅନ୍ୟ ସ୍ଥାନରେ ଯୋଗାଣ ଆମଦାନୀ କରି ଅଶୋଧିତ ତୈଳର ଅଭାବକୁ ପୂରଣ କରିଥିବା ସୂଚନା ମିଳିଛି। ଏଲ୍ପିଜିର ଉପଲବ୍ଧତା ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଛି। ନମ୍ବର 7, ମାତ୍ର 100 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ, ପୋଷ୍ଟ ଅଫିସର ଆରଡି ସ୍କିମ୍ ଦେଉଛି ଏବେ ଦମଦାର ରିଟର୍ଣ୍ଣ। ନିବେଶକମାନେ ପ୍ରାୟତଃ ଏପରି ନିବେଶ ବିକଳ୍ପ ଖୋଜିଥାନ୍ତି, ଯେଉଁଠାରେ ସେମାନଙ୍କର ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ସହିତ ଭଲ ରିଟର୍ଣ୍ଣ ମଧ୍ୟ ଯୋଗାଇବ। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ବା ଆରଡି ସ୍କିମ୍ ଏଥିରେ ଆପଣଙ୍କୁ ସାହାଯ୍ୟ କରିପାରିବ।
ବର୍ତ୍ତମାନ ଆରଡି ଉପରେ ବାର୍ଷିକ 6% ସୁଧ ମିଳୁଛି। ଯଦି ଆପଣ ଭଲ ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଏକ ଛୋଟ ଆରମ୍ଭରୁ ଆପଣଙ୍କ ପାଇଁ ଏକ ବଡ଼ ପାଣ୍ଠି ଗଢ଼ିପାରିବ। ପୋଷ୍ଟ ଅଫିସର 5 ବର୍ଷିଆ ଆରଡି ସ୍କିମ୍ରେ ଯଦି ଆପଣ କ୍ରମାଗତ 12 ମାସ ପର୍ଯ୍ୟନ୍ତ ନିୟମିତ କିସ୍ତି ଜମା କରନ୍ତି, ତେବେ ଆପଣଙ୍କୁ ଋଣ ନେବାର ସୁବିଧା ମିଳିଥାଏ। ଅର୍ଥାତ୍ ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖିବା ଜରୁରୀ। ଏହାପରେ ଆପଣ ନିଜ ଆରଡି ଆକାଉଣ୍ଟରେ ଜମା ଥିବା ମୋଟ ରାଶିର ପ୍ରାୟ 50% ପର୍ଯ୍ୟନ୍ତ ଋଣ ନେଇପାରିବେ।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ, ଗଣଶିକ୍ଷା ବିଭାଗର ସୂଚନା। ତେବେ ଆଜି ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ପାଇପାରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଇଥିଲା। ପରୀକ୍ଷାଗୁଡ଼ିକ ସମସ୍ତ ଦିନ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହୋଇଥିଲା। ଏହା ସକାଳ 10ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଚାଲିଥିଲା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟନ୍ତରୀଣ ମୂଲ୍ୟାଙ୍କନ ସମେତ ପ୍ରତ୍ୟେକ ବିଷୟରେ ଅତି କମରେ 33% ଏବଂ ସାମଗ୍ରିକ ଭାବରେ 33 ନମ୍ବର ରଖିବାକୁ ପଡ଼ିବ। ଚଳିତ ବର୍ଷ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ନେଇ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ଶୀଘ୍ର ପ୍ରକାଶ ପାଉଛି ରେଜଲ୍ଟ। ମେ 15 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ କରାଯିବ। ନମ୍ବର 2, ପରିବହନ ବିଭାଗର ବଡ଼ ନିୟମ। ଏଣିକି ଗାଡ଼ି ଓଭରଲୋଡ଼ରେ ଥିଲେ ଗଣିବ ଦଣ୍ଡ, ଫାସ୍ଟ୍ୟାଗରେ କଟିବ ପଇସା। ଯଦି ଆପଣ ଜାତୀୟ ରାଜପଥରେ ଗାଡ଼ି ଚାଳନା କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସୂଚନା ଅନୁସାରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନବାହନ ପାଇଁ ଓଭରଲୋଡ଼ିଂ ଏବେ ପୂର୍ବ ଅପେକ୍ଷା ବହୁତ ମହଙ୍ଗା ପ୍ରମାଣିତ ହେବାକୁ ଯାଉଛି। ରାଜ୍ୟ ସରକାର ଆଜିଠାରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି କୌଣସି ଯାନ 10ରୁ 40% ଅଧିକ ଓଭରଲୋଡ଼ ହୁଏ, ତେବେ ଆପଣଙ୍କୁ ମ୍ୟାନେକ୍ଟାଲ ଟ୍ୟାକ୍ସର ଦୁଇଗୁଣ ଦେବାକୁ ପଡ଼ିବ। ଏନେଇ ପରିବହନ ମନ୍ତ୍ରୀ କହିଛନ୍ତି। ଯଦି ଯାନ 40%ରୁ ଅଧିକ ଓଭରଲୋଡ଼ ହୋଇଥିବା ଜଣାପଡ଼େ, ତେବେ ଆପଣଙ୍କୁ ଟୋଲ ପରିମାଣ ଚାରିଗୁଣା ଦେବାକୁ ପଡ଼ିବ। ଅନ୍ୟ ଶବ୍ଦରେ, ଯଦି ଆପଣ ଅତ୍ୟଧିକ ମାଲ ଲୋଡ୍ କରନ୍ତି, ତେବେ ଆପଣଙ୍କର ସିଧାସଳଖ ପରିଚାଳନା ଖର୍ଚ୍ଚ ବହୁଗୁଣ ବୃଦ୍ଧି ପାଇବ। ନମ୍ବର 3, ନିର୍ବାଚନ ପରେ ବଢ଼ିପାରେ ତେଲ ଦର। ପେଟ୍ରୋଲରେ 18 ଟଙ୍କା ଏବଂ ଡିଜେଲରେ 35 ଟଙ୍କା ବୃଦ୍ଧି ପାଇବ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିଯାଇଛି। ଏହାର ପ୍ରଭାବ ଭାରତରେ ତେଲ କମ୍ପାନୀଙ୍କ ଉପରେ ପଡ଼ିଛି। ଭାରତରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ ସମ୍ପ୍ରତି ଲିଟର ପିଛା 18 ଟଙ୍କା ଏବଂ ଡିଜେଲରେ 35 ଟଙ୍କା ବୃଦ୍ଧି କରିଛନ୍ତି। ସେପଟେ ତେଲ ଦର ବ୍ୟାରେଲ ପିଛା $27 ମହଙ୍ଗା ହୋଇଛି। ଉଲ୍ଲେଖନୀୟ ଯୋଗ୍ୟ ଯେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଦ୍ଧାରଣକୁ ସରକାର ଗତ ମାସ ପ୍ରାୟ ଏକ ଦଶନ୍ଧି ପୂର୍ବରୁ ନିୟନ୍ତ୍ରଣମୁକ୍ତ କରିସାରିଛନ୍ତି। ଏହାଦ୍ୱାରା ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ 10 ଟଙ୍କା ଲେଖାଏଁ ହ୍ରାସ କରିବା ପରେ ସେମାନଙ୍କର ଦୈନିକ କ୍ଷତି ପ୍ରାୟ 1600 କୋଟି ଟଙ୍କାକୁ କମିଯାଇଛି। ସରକାର ତେଲ ଦର ବଢ଼ାଇ ଖାଉଟିମାନଙ୍କ ଉପରେ ଲଦିବା ପରିବର୍ତ୍ତେ କମ୍ପାନୀଗୁଡ଼ିକ ଉପରୁ ଟିକସ ହ୍ରାସ କରିବା ସେମାନଙ୍କର କ୍ଷତିର କିଛିଟା ନିଜ ଖର୍ଚ୍ଚ ନିଜେ ବହନ କରିଛନ୍ତି। ନମ୍ବର 4, ତାମିଲନାଡୁ ନିର୍ବାଚନୀ ଇସ୍ତାହାରରେ ବିଜେପିର ପ୍ରସ୍ତୁତି, ମହିଳାମାନଙ୍କୁ ମାସିକ 2000 ଟଙ୍କା ଏବଂ ତିନୋଟି ମାଗଣା ସିଲିଣ୍ଡର। ତେବେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ପୂର୍ବତନ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତାହାର ପ୍ରକାଶ କରିଛନ୍ତି। ଦଳ ପକ୍ଷରୁ ମହିଳା, ଯୁବପିଢ଼ି ଏବଂ ସମାଜର ଅନ୍ୟାନ୍ୟ ବର୍ଗଙ୍କ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ପ୍ରତ୍ୟେକ ପରିବାରକୁ 10,000 ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ମିଳିଛି। ସେପଟେ ମହିଳାମାନଙ୍କୁ ଇ ସ୍କୁଟର କିଣିବା ପାଇଁ 25,000 ଟଙ୍କାର ସବସିଡି ଘୋଷଣା କରାଯାଇଛି। ତାମିଲନାଡୁରେ ବିଜେପି ସରକାର ଅନେକ ଲୋକପ୍ରିୟ ପ୍ରତିଶ୍ରୁତି ଦେଇଛି। ଏଥିରେ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଏବଂ ପ୍ରତିବର୍ଷ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ଯୋଗାଇ ଦିଆଯିବ। ଏନେଇ ଗଣମାଧ୍ୟମକୁ ରିପୋର୍ଟରୁ ଖୁଲାସା ହୋଇଛି। ନମ୍ବର 5, ଏହି ଚାଷୀଙ୍କୁ ଋଣ ଛାଡ଼ କଲେ ସରକାର, ଲିଷ୍ଟରେ ଦେଖନ୍ତୁ ଆପଣଙ୍କ ନାମ। ତେବେ ଚାଷୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଚାଷୀ ଋଣ ଛାଡ଼ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ଋଣ ଭାର ଜୀବନଯାପନ କରୁଥିବା ଚାଷୀମାନଙ୍କୁ ଏହା ଏକ ବଡ଼ ରାହତ ଦେଇଛି। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ଯେଉଁ ଚାଷୀମାନେ ବ୍ୟାଙ୍କ କିମ୍ବା ସହକାରୀ ସଂସ୍ଥାରୁ କୃଷି ଋଣ ନେଇଥିଲେ ଏବଂ ସମୟରେ ଶୋଧ କରିପାରିନଥିଲେ, ସେମାନଙ୍କର ଏକ ଅଂଶ କିମ୍ବା ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯିବ। ଏହାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ତାଙ୍କୁ ପୁନର୍ବାର କୃଷି କାର୍ଯ୍ୟରେ ଉତ୍ସାହିତ କରିବା। ଏନେଇ ମୋଦି ସରକାର କହିଛନ୍ତି। ଏହି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କର ତାଲିକା ପ୍ରକାଶ କରାଯାଇଛି। ଚାଷୀମାନେ ନିଜର ନାମ ତାଲିକାରେ ଅଛି କି ନାହିଁ, ତାହା ଅନଲାଇନ୍ ପୋର୍ଟାଲ କିମ୍ବା ନିକଟସ୍ଥ କୃଷି କାର୍ଯ୍ୟାଳୟରେ ଯାଇ ଯାଞ୍ଚ କରିପାରିବେ। ସରକାର ଏହାକୁ ସହଜ କରିବା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ନମ୍ବର 6, ଗୁରୁବାରଠାରୁ ଘର ଘର ବୁଲି ଜନଗଣନା, 80,000 କର୍ମଚାରୀ ନିୟୋଜିତ। ତେବେ ଗୁରୁବାରଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16 ତାରିଖରୁ ମେ 15 ତାରିଖ ଯାଏଁ ମାସବ୍ୟାପୀ ଜନଗଣନା ଚାଲିବ। ପ୍ରଥମ 3 ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହେବାକୁ ଯାଉଛନ୍ତି। 8000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭରେ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲି ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସୂଚନା ଅନୁଯାୟୀ ଜନଗଣନାକାରୀମାନେ ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଜନଗଣନା କରିବାକୁ ଗଲାବେଳେ ସେଥିରେ ଆଇଡି କାର୍ଡ଼ ଏବଂ ନିଯୁକ୍ତି ପତ୍ର ନେବେ। ଲୋକମାନଙ୍କୁ କୌଣସି ଡକୁମେଣ୍ଟ ଭେରିଫିକେସନ୍ କିମ୍ବା ଅନ୍ୟ କିଛି ଜିନିଷ ଦେବାକୁ ପଡ଼ିବନି। କେବଳ 33ଟି ପ୍ରଶ୍ନ ଉତ୍ତର କହିବେ। ଏହି ଜନଗଣନାରେ ସମସ୍ତ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ନମ୍ବର 7, ଓଡ଼ିଶାରେ ବଢ଼ିବ 11 ଲୋକସଭା, 64ଟି ବିଧାନସଭା ଆସନ।
ତେବେ କେନ୍ଦ୍ର ସରକାର ଦେଶରେ ଲୋକସଭା ଆସନ ଏବଂ ସମସ୍ତ ରାଜ୍ୟରେ ବିଧାନସଭା ଆସନ ସଂଖ୍ୟା 50% ଲେଖାଏଁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଲିମିଟେସନ୍ ବିଲ୍ 2026 ଆସିବାକୁ ଯାଉଛି। ଏନେଇ ଏକ ଚିଠା ବିଲ୍ ଆଜି ସଂସଦମାନଙ୍କୁ ମିଳିଛି। ଏହି ଆଧାରରେ ଦେଶର ଲୋକସଭା ଆସନ ସଂଖ୍ୟା ବୃଦ୍ଧି କରାଯିବ। ଆସନ ସଂଖ୍ୟା 21ରୁ 31 କିମ୍ବା 32କୁ ବଢ଼ିପାରେ। ସେହିପରି ବିଧାନସଭା ଆସନ ସଂଖ୍ୟା 73 କିମ୍ବା 74 ବଢ଼ିପାରେ। ଏହା ହେଲେ ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା 220। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ, ଗଣଶିକ୍ଷା ବିଭାଗର ସୂଚନା। ତେବେ ଆଜି ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ପାଇପାରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯାଇଥିଲା। ପରୀକ୍ଷାଗୁଡ଼ିକ ସମସ୍ତ ଦିନ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହୋଇଥିଲା। ଏହା ସକାଳ 10ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଚାଲିଥିଲା। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟନ୍ତରୀଣ ମୂଲ୍ୟାଙ୍କନ ସମେତ ପ୍ରତ୍ୟେକ ବିଷୟରେ ଅତି କମରେ 33% ଏବଂ ସାମଗ୍ରିକ ଭାବରେ 33 ନମ୍ବର ରଖିବାକୁ ପଡ଼ିବ। ଚଳିତ ବର୍ଷ ଦୁଇଥର ବୋର୍ଡ଼ ପରୀକ୍ଷା କରିବା ନେଇ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ଶୀଘ୍ର ପ୍ରକାଶ ପାଉଛି ରେଜଲ୍ଟ। ମେ 15 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ କରାଯିବ। ନମ୍ବର 2, ପରିବହନ ବିଭାଗର ବଡ଼ ନିୟମ, ଏଣିକି ଗାଡ଼ି ଓଭରଲୋଡ଼ରେ ଥିଲେ ଗଣିବ ଦଣ୍ଡ, ଫାସ୍ଟ୍ୟାଗରେ କଟିବ ପଇସା। ଯଦି ଆପଣ ଜାତୀୟ ରାଜପଥରେ ଗାଡ଼ି ଚାଳନା କରନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସୂଚନା ଅନୁସାରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନବାହନ ପାଇଁ ଓଭରଲୋଡ଼ିଂ ଏବେ ପୂର୍ବ ଅପେକ୍ଷା ବହୁତ ମହଙ୍ଗା ପ୍ରମାଣିତ ହେବାକୁ ଯାଉଛି। ରାଜ୍ୟ ସରକାର ଆଜିଠାରୁ ନୂତନ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି କୌଣସି ଯାନ 10ରୁ 40% ଅଧିକ ଓଭରଲୋଡ଼ ହୁଏ, ତେବେ ଆପଣଙ୍କୁ ମ୍ୟାନେକ୍ଟାଲ ଟ୍ୟାକ୍ସର ଦୁଇଗୁଣା ଦେବାକୁ ପଡ଼ିବ। ଏନେଇ ପରିବହନ ମନ୍ତ୍ରୀ କହିଛନ୍ତି। ଯଦି ଯାନ 40%ରୁ ଅଧିକ ଓଭରଲୋଡ଼ ହୋଇଥିବା ଜଣାପଡ଼େ, ତେବେ ଆପଣଙ୍କୁ ଟୋଲ୍ ପରିମାଣ ଚାରିଗୁଣା ଦେବାକୁ ପଡ଼ିବ। ଅନ୍ୟ ଶବ୍ଦରେ, ଯଦି ଆପଣ ଅତ୍ୟଧିକ ମାଲ ଲୋଡ଼ କରନ୍ତି, ତେବେ ଆପଣଙ୍କର ସିଧାସଳଖ